ଭୁବନେଶ୍ୱର ଆଇଗିଣିଆ ଆଳୁ ଗଦିରେ ପଶ୍ଚିମବଙ୍ଗରୁ ଆସି ପହଁଚିଲା ୩୦ଟ୍ରକ ଆଳୁ। କିନ୍ତୁ ଓଡ଼ିଶାକୁ ଆଳୁ ଟ୍ରକ୍ ଆସିବାରେ ପଶ୍ଚିମବଙ୍ଗ ସୀମାରେ ଏବେ ମଧ୍ୟ ସମସ୍ୟା ଲାଗି ରହିଛି। ଏଥିପାଇଁ ରାଞ୍ଚି ପଟେ ବୁଲି କରି ପଶ୍ଚିମବଙ୍ଗ ଟ୍ରକ୍ ଓଡ଼ିଶାକୁ ଆସୁଛି। ଏଥିପାଇଁ 3 ଦିନ ଅଧିକ ସମୟ ଲାଗିଯାଉଛି। ତେବେ ଆଜିକୁ 22 ଦିନ ହେଲାଣି ରାଜ୍ୟରେ ଆଳୁ ବଜାରରେ ସ୍ଥିତି ସ୍ୱାଭାବିକ ହୋଇପାରିନାହିଁ। ଖୁଚୁରା ବ୍ୟବସାୟୀ ଚଢ଼ା ଦରରେ ଆଳୁ ବିକୁଥିବା ବେଳେ ମଣ୍ଡିରେ କିନ୍ତୁ ଶସ୍ତା ଦରରେ ବିକ୍ରି ହେଉଛି। ମଣ୍ଡିରେ ଏବେ କୁଇଣ୍ଟାଲ 3000 ଟଙ୍କା ରହିଛି। ପଶ୍ଚିମବଙ୍ଗରୁ ଟ୍ରକ୍ ଆସିଲେ ଆଳୁ ଦର କମିବ। ଆଜି ଆଳୁ କୁଇଣ୍ଟାଲ 2800ରୁ 2900 ଟଙ୍କାରେ ବିକ୍ରି ହେବ ବୋଲି ଆଶା କରାଯାଉଛି।
ଏବେ ମଧ୍ୟ 2-3 ଦିନ ହେଲା ଗାଡ଼ି ସଫିସିଏଣ୍ଟ ପରିମାଣରେ ଆସୁଛି। ମାର୍କେଟରେ ଆଭେଲେବିଲିଟି ସବୁ ଠିକ୍ ଅଛି ଆଉ ପ୍ରାଇସ୍ ମଧ୍ୟ ଗୋଟେ ନର୍ମାଲ ପ୍ରାଇସ୍ରେ ଅଛି, ସେମିତି କିଛି ଆବନର୍ମାଲ ନାହିଁ। ବର୍ତ୍ତମାନ 30 ଟଙ୍କା ଭିତରେ ସବୁଠାରେ ପାଇକାରୀ ଦର ଅଛି ଏବଂ ଇଏ ଆଗାମୀ ଦିନରେ ଏଇଭଳିଆ ଟ୍ରେଣ୍ଡ ଲାଗି ରହିବ। ଯଦି ସ୍ୱାଭାବିକ ପରିସ୍ଥିତି ଆସେ ତାହେଲେ 2600 ଟଙ୍କା ପର୍ଯ୍ୟନ୍ତ ଆସିଯାଇପାରିବ। ଆଜି ପ୍ରାୟ 30 ଗାଡ଼ି ଆଳୁ ଆସିଛି। ଆଉ ଯେହେତୁ ଅନ୍ୟ ଜାଗାରେ ଆଳୁ ନାହିଁ, ଆଗରୁ ଯେତିକି ସେଲ୍ ଥିଲା ସେଲ୍ର ଟିକେ ଡିମାଣ୍ଡ ବି ଥିଲା, ତେଣୁ କାଲି ମଧ୍ୟ 25 ଗାଡ଼ି ଆସିଥିଲା, ଆଜି 30 ଗାଡ଼ି ଆଳୁ ଆସିଛି। ଆଉ ଇଏ ଯେଉଁ ପରିସ୍ଥିତି ଲାଗି ରହିଛି, ଲାଗି ରହିବ, ଆସିବ ମଧ୍ୟ, ଏତେ କିଛି ସମସ୍ୟା ନାହିଁ। ନାଇଁ, ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହେଇନି। ମୁଁ ଆପଣଙ୍କୁ କହିଲି ନା, ବର୍ତ୍ତମାନ ଏମାନେ ରାଞ୍ଚି ଦେଇକରି ବୁଲିକିରି ଆସୁଛନ୍ତି, ଯାହାଦ୍ୱାରା ଗୋଟେ ଦିନ ଜାଗାରେ 3 ଦିନ ଲାଗୁଛି ଆସିବା ପାଇଁ। ଆଉ 2 ଦିନ ଏକ୍ସଟ୍ରା ଗାଡ଼ି ଭିତରେ ଆଳୁ ରହିଲା ପରେ ସେଥିରେ ମଧ୍ୟ ଦାଗି ଫାଗି ହେବାର ସମ୍ଭାବନା ବହୁତ ଥାଉଛି। ଆଉ ଯେଉଁ ଆଳୁ ଦାଗି ହେଇଯାଉଛି ତାକୁ ମଧ୍ୟ କମ୍ ରେଟ୍ରେ ଏଠି ବିକ୍ରି ହେଉଛି, ଏବେ 25 ଟଙ୍କାରେ ବି ଆଳୁ ବିକ୍ରି ହେଉଛି। ତେଣୁ ସମସ୍ୟା ତ ଅଛି। ଯଦି ଉଭୟ ଚିଫ୍ ମିନିଷ୍ଟରଙ୍କ କଥାବାର୍ତ୍ତା ଦ୍ୱାରା ଯଦି କିଛି ସକାରାତ୍ମକ ବାହାରେ, ତାହେଲେ ହୁଏତ ସ୍ୱାଭାବିକ ହେଲା ପରେ ଆଉ ଟିକେ ଆଳୁ ଦର କମିବ।
ରଶ୍ମିତା ଦାସ ରହୁଛନ୍ତି ଆମ ସହିତ, ମୋ ସହଯୋଗୀ। ରଶ୍ମିତା, ସୂଚନା କ'ଣ ଆସୁଛି? ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ପ୍ରକାର ଗୋଟେ ନିୟମିତ ଢଙ୍ଗରେ ଯେମିତି ସ୍ୱାଭାବିକ ସ୍ଥିତିରେ ଆଳୁ ଆସୁଥିଲା, ପଶ୍ଚିମବଙ୍ଗରୁ ଆସୁ ବା ୟୁପିରୁ ଆଳୁ ଆସୁ, ତେଣୁ ଓଡ଼ିଶାରେ ଯେଉଁ ପ୍ରକାର ସ୍ଥିତି ଉପୁଜିଛି, ଯାହା କୁହାଯାଉଛି କି ଇଏ 22 ଦିନ ହେବା ପାଇଁ ବସିଲାଣି, କିନ୍ତୁ ସ୍ୱାଭାବିକତା ଫେରି ପାରୁନାହିଁ ବଜାରକୁ। ସ୍ଥିତି ବର୍ତ୍ତମାନ ମାର୍କେଟର କ'ଣ ଏବଂ ଖାଉଟିଙ୍କ ପାଇଁ କ'ଣ ବ୍ୟବସ୍ଥା? ଯାହା କହୁଥିଲେ ଆମେ ଶୁଣୁଥିଲେ ବ୍ୟବସାୟୀ ସଂଘ ତରଫରୁ ଯାହା କୁହାଯାଉଥିଲା କି ବର୍ତ୍ତମାନ ଦର ବି ଗୋଟେ ପ୍ରକାର ନିୟନ୍ତ୍ରଣ ଭିତରେ ରହିଛି, କିନ୍ତୁ ଏକ୍ଜାକ୍ଟ ସ୍ଥିତି କ'ଣ ରହିଛି ମାର୍କେଟରେ?
କଥା ହୁଏତ ଆମେ ମଣ୍ଡି ପାଟରେ ଯଦି ଦେଖାଯିବ, ଏଠି ମଧ୍ୟ ଆଳୁର ଯୋଉ ଯଦି ବିକ୍ରି ହଉଛି, କୋଉଠି ନା କୋଉଠି ଏହା ଲୋକମାନଙ୍କୁ ଚିନ୍ତାର କାରଣ ମଧ୍ୟ ରହୁଛି, କାରଣ ଖୁଚୁରା ଦୋକାନରେ ଆଳୁର ଦର ମଧ୍ୟ ବେଶ ଅଧିକ ରହୁଛି। ତ ଏଥିପାଇଁ ଏବେ ମଧ୍ୟ ଆମେ କହିପାରିବା ନାହିଁ ଯେ ସମ୍ପୂର୍ଣ୍ଣ ଭାବରେ ଆସିଛି, କାରଣ ଆଳୁର ଯୋଉ ପ୍ରକାର ଦର ରହିବା କଥା, 25ରୁ 30 ଟଙ୍କା ଭିତରେ ଆଳୁ ଯୋଉଠି ରହିବା କଥା, ଯୋଉଟା କି ଖାଉଟି ମାନଙ୍କ ପାଖରେ ପହଞ୍ଚିବା କଥା, ସେଇ ଜାଗାରେ ବର୍ତ୍ତମାନ ଆଳୁର ଦର ମଧ୍ୟ ଅନେକ ସ୍ଥାନରେ କୋଉଠି 60 ଟଙ୍କା, କୋଉଠି 70 ଟଙ୍କା, କୋଉଠି ଆଳୁ ଦର। ଯେହେତୁ ପଶ୍ଚିମବଙ୍ଗ ଉପରେ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ଡିପେଣ୍ଡେଣ୍ଟ ରହିଛି, ସେଠୁ ଆଳୁ ଅଧିକରୁ ଅଧିକ ଆଳୁ ଆସିଥାଏ, ସେଥିପାଇଁ ଆଳୁର ଦର ମଧ୍ୟ ସାମାନ୍ୟ କମ ରହିଥାଏ। କିନ୍ତୁ ଏହାକୁ ମୁକାବିଲା କରିବା ପାଇଁ ମଧ୍ୟ ପଦକ୍ଷେପ ନେଇଥିଲେ। ୟୁପିରୁ ମଧ୍ୟ ଆଳୁ ଆସୁଛି, କିନ୍ତୁ ୟୁପିରୁ ଯେତିକି ସଂଖ୍ୟାରେ ଟ୍ରକ୍ ଆସିବା କଥା ସେତିକି ଆସିପାରୁନାହିଁ। ଦିନକୁ ଯଦି କହିବା 3ଟି କି 4ଟି ଟ୍ରକ୍ ଆସୁଛି, ସେଇ ଜାଗାରେ ପଶ୍ଚିମବଙ୍ଗରୁ କହିପାରିବା ଟ୍ରକ୍ ମଧ୍ୟ ଆସୁଛି। ଗତକାଲି ଯଦି କହିବା ତେବେ
ବିଲକୁଲ ରଶ୍ମିତା, ଯାହା କହୁଛନ୍ତି ସ୍ୱାଭାବିକତା ଫେରି ତ ଆସିନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ମଣ୍ଡିରେ ଟିକେ ରହୁଛି କମ୍ ରେଟ୍ ବା ନିୟନ୍ତ୍ରଣ ଭିତରେ ରେଟ୍ ରହୁଛି। କିନ୍ତୁ ଯେଉଁମାନେ ଖୁଚୁରା ବ୍ୟବସାୟୀ ଯେଉଁମାନେ ରହିଛନ୍ତି ବା ବିଭିନ୍ନ ସ୍ଥାନରେ ଯେଉଁ ବଜାର ଗୁଡ଼ିକରେ ଆଳୁ ବିକ୍ରି ହେଉଛି, ସେଠାରେ ଟିକେ ଅଧିକ ମାତ୍ରାରେ ବା ଟଙ୍କା ଟିକେ ଅଧିକା, ଦର ଟିକେ ଅଧିକା ରହୁଛି, କିନ୍ତୁ ସବୁକିଛି ସ୍ୱାଭାବିକ ହେଇଯିବ ବୋଲି ଯାହା ବାରମ୍ବାର ମଧ୍ୟ ବିଭାଗ ତରଫରୁ କୁହାଯାଉଛି। ସ୍ୱାଭାବିକତା କେବେ ସୁଦ୍ଧା ଫେରୁଛି ତା ଉପରେ ନଜର। ରଶ୍ମିତା ଦାସ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।